ସାଇର ଯେଉଁ ଭୈରବ, ସେ ତା କଥା ବି ବହୁତ ମନେ ପକେଇଲୁ। ଆଉ ଆମ ସାଇରେ ହିଁ ହେଇଛି ଏଇଟା। ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଆସନ୍ତୁ।
ଏମିତି ମୌଳିକ କାହାଣୀ ହେଲେ ଦର୍ଶକମାନେ ପୁଣି ହଲ୍କୁ ଫେରିବେ।
ପୁରୀକି ନେଇକି କରିଛନ୍ତି, ବହୁତ ଭଲ ଲାଗିଲା।
ପୁରା ରିଅଲ ଷ୍ଟୋରି ଏଇଟା, ବହୁତ ବଢ଼ିଆ କରିଛନ୍ତି, ସମସ୍ତେ ଆସିକି ଦେଖନ୍ତୁ।
ପୁରୀ ଫିଲ୍ମ ପଡ଼ିଛି ଏବଂ ଟିକେଟ୍ ମିଳୁନି, ବହୁ କଷ୍ଟରେ ଟିକେଟ୍ ନେଇକି ଆମେ ଆସୁଛୁ ପୁଷ୍କର ଆମ ସବ ଫ୍ୟାମିଲି ସହିତ।
ଆମର ଯେଉଁ ପରମ୍ପରା ଦେଖିଛନ୍ତି, ବହୁତ ଭଲ ଦେଖିଛନ୍ତି ସେମାନେ।
ବଢ଼ିଆ ହେଇଛି, ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଭାଇ ମସ୍ତ ହେଇଛି, ଭିଡ଼ିଓ ବହୁତ ସୁନ୍ଦର ହେଇଛି।
4-5 ଥର ମୁଁ କାନ୍ଦି ପକେଇଛି, ମୋ ଆଖିରୁ ବି ଆପଣ ଜାଣିପାରୁଥିବେ, ବହୁତ ହାର୍ଟ ଟଚିଂ ସିନ୍ ଲାଗିଲା।
ବ୍ରାହ୍ମଣ ସଂସ୍କାର ଗୋଟେ ପୁଷ୍କରା ଗୋଟେ ଥାଏ, ଖାସ କରି ସେବକ ସମାଜରେ ପୁଷ୍କରାର ଗୋଟେ ସ୍ୱତନ୍ତ୍ର ନୀତି ଅଛି। ଏହି ନୀତି ଅନୁସାରେ ପୁଷ୍କରା ଫିଲ୍ମଟି ଆସିଛି।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ।
ଯେ ପ୍ରେମ ନୁହେଁ ଦେଉ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ। ତ ସେଇଟା ଲାଗିଲା। ଆଉ ଟ୍ରୁ ଲଭ୍ ଯୋଉଟା, ସେଇଟା ଶୋ କରାଯାଇଛି।
ଦେଖିବି ବୋଲି ମୋର ଭାରି ଇଚ୍ଛା ଥିଲା ଭୁବନେଶ୍ୱର ଯାଇକି, ଆଉ କିନ୍ତୁ ପୁରୀ ଆସିଲା କାଲି ଶୁଣିଲି ଯେତେବେଳେ, ମୁଁ କହିଲି ନାଇଁ, ଏଇଟା ନିଶ୍ଚିତ ଦେଖିବା।
ଆଜିଠୁ ମୋର କେହି ପୁଅ ନାହାନ୍ତି, ମୋ ପୁଅ ମୋ ଆଗରୁ ମରିଯାଇଛି।
ପୁଷ୍କରା ଯେଉଁଟା ପୁରୀର ସିନେମାଟା ପୁରୀରେ ସୁଟ୍ ହେଇଛି, ଲୋକମାନଙ୍କର ପୁଷ୍କରା ପ୍ରତି ଏତେ ଭଲ ପାଇବା ଯେ ସେ ପୁଷ୍କରାକୁ ଟାଣି ଆଣିଲେ। ସିନେମା ହଲ୍ ନଥାଇ ବି ଟାଉନ୍ ହଲ୍ରେ ଆମ ଫିଲ୍ମଟା ପଡ଼ିଛି। ସକାଳୁ ରାତି ଯାଏଁ ସବୁ ଶୋ ହାଉସଫୁଲ୍, କ'ଣ ଓଭରସେଲ୍ ହେଉଛି। ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା ଓଡ଼ିଆ ସିନେମା ପ୍ରତି।
ଆମେ ତ ଦେଖିକି ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି, ହେଲେ ପଇସା ନାହିଁ।
ତରଙ୍ଗର ଏଇ ଯେଉଁ ପ୍ରୟାସ ଜାରି ରଖିଛି, ତ ଓଡ଼ିଆ ସିନେମା ପୁଣି ମେନ୍ ଷ୍ଟ୍ରିମ୍ ସେ ଫେରି ଆସୁଛି।
ମରଣଟା ଆଉ କ'ଣ, ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ଯେ ଏତେ ଦିନ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପ୍ରକୃତିରେ ଓଡ଼ିଆ ପରମ୍ପରା, ଓଡ଼ିଆ ସ୍ୱାଦ, ଓଡ଼ିଆ ସଂସ୍କୃତି ନେଇ ଫେରିଛି।
ଇଏ ମଲା ପରେ ଘରୁ ଯାଇକି ଏମିତି ତାଙ୍କର ସବୁ ଆତ୍ମା ଶାନ୍ତି କରିବା ପାଇଁ ଯାହାକୁ ପୁଷ୍କର ଲାଗିଥାଏ, ସେ ପୁଷ୍କର ଛଡ଼େଇବା ପାଇଁକି ଏମିତି ସବୁ କାମ କରାଯାଏ ବୋଲି ସେଇ ବିଷୟରେ ଦେଖେଇଛନ୍ତି, ବହୁତ ଭଲ ଲାଗିଲା।
ପୁରୀର ପାଣି ପବନକୁ ନେଇ ସିନେମାଟି ପୁଷ୍କରା ଗୋଟେ one of the great cinema. Sabyasachi ତ ବହୁତ ମେହନତ କରିଛନ୍ତି। ଏଇ ଯେଉଁ ପୁଷ୍କରା କାହାଣୀ ଆମ ସଂସ୍କୃତିର କାହାଣୀ, ଆମ ପୁରୀର ମାଟି ପାଣିର କାହାଣୀ।
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ଆପଣ ଦେଖୁଛନ୍ତି ଯେ କେତେ ଖଚାଖଚ ଭିଡ଼।
ଏମିତି ଅରିଜିନାଲ ସିନେମା କରନ୍ତୁ, ଅଥେଣ୍ଟିକ୍ କାହାଣୀ ଉପରେ ସିନେମା କରନ୍ତୁ, ଲୋକ ଭଲ ପାଇବା ଅଜାଡ଼ିକି ଦେବେ ଭଲ ପାଇବା, ଯେମିତି ପୁଷ୍କରା ସିନେମାକୁ ଦେଉଛନ୍ତି।
ଟ୍ରାଡିସନର ଗୋଟେ ପାର୍ଟକୁ ନେଇକରି ପୁରୁଣା ସମୟରେ କେଉଁଭଳି ଭାବରେ ସେଟାକୁ ଲୋକମାନେ ବଞ୍ଚୁଥିଲେ, କେଉଁଭଳି ଭାବରେ ସେଇ ଟ୍ରାଡିସନଟାକୁ ପୁଣି ଥରେ ଆଉ ଗୋଟେ ସ୍ୱରୂପରେ ପରିପ୍ରକାଶ କରାଯାଇଛି ଚଳଚ୍ଚିତ୍ର ମାଧ୍ୟମରେ। ତେଣୁକରି ସମସ୍ତଙ୍କର ଦେଖିବା ଉଚିତ ଫିଲ୍ମଟି।
ମୁଁ ଦୀର୍ଘ ବୋଧେ 35 ବର୍ଷ ପରେ ଆଜି ଦେଖୁଛି ଫିଲ୍ମ। ଚିନ୍ତନ କରିନଥିଲି ଗୋଟେ ଏମିତି ଗୋଟେ ପୁଷ୍କର, ବିଶେଷ କରି ଆମ ପୁରୀ ସହରର ଯେଉଁ ମୂଲ୍ୟବୋଧ ରହିଛି ନିଖୁଣ ଭାବରେ ପରିପ୍ରକାଶିତ କରାହେଇଛି। ସମାଜ ସଂସ୍କାର ପାଇଁ ଇଏ ଗୋଟେ ବେଷ୍ଟ ମାଧ୍ୟମ।
ସବ୍ୟସାଚୀ ବାବୁଙ୍କର ଇଏ ଯେଉଁ ପ୍ରୟାସ ଅଛି, ଅତି ଉତ୍କୃଷ୍ଟ ପ୍ରଭାବ।
ପୁରା ନେକ୍ସଟ ଲେବୁଲର ଫିଲ୍ମ ହେଇଛି। ଓଡ଼ିଆ ଫିଲ୍ମ ଏମିତି ହେବ ବୋଲି ଆମେ କେବେ ଭାବିନଥିଲୁ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗିଲା।
ଆଜି ସମସ୍ତ ଶୋ ହାଉସଫୁଲ୍ ରହିଥିବା ସତ୍ତ୍ୱେ ଏବଂ ଆଜି 9ଟାରୁ 12ଟା ମଧ୍ୟ ଟିକେଟ୍ ମିଳିପାରି ନାହିଁ। ତେଣୁ ଆମେ ଆଶା କରିବୁ ଆଗାମୀ ଦିନରେ ତରଙ୍ଗ ସିନେ ପ୍ରଡକ୍ସନ୍ ଏଭଳି ଆହୁରି ଉଚ୍ଚକୋଟୀର ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ।
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ସମୁଦ୍ର କାହାଣୀ କୁହନ୍ତୁ, ସେ ପୁରୀର ସ୍ୱର୍ଗଦ୍ୱାର କାହାଣୀ କୁହନ୍ତୁ, ଏ ସବୁ କିଛି ବାସ୍ତବିକ ରୂପରେ ଆମର ସଂସ୍କୃତିକୁ ନେଇ ଆଧାରିତ ଏ ପୁଷ୍କରା ନିର୍ମାଣ କରାଯାଇଛି।
ହାଉସଫୁଲ୍ ସିଟ୍ ନାହିଁ, ଆହୁରି ଲୋକ ଆସିବାକୁ ଚାହୁଁଥିଲେ। ଗୋଟେ ଦିନରେ ଯଦି ଏମିତି ରେସ୍ପନ୍ସ ଆସୁଛି, ପ୍ଲିଜ୍ ଗୋଟେ ହଲ୍ଟେ କରନ୍ତୁ।
ଏଇଟା ଗୋଟେ ନୂତନ ଧରଣର ଗୋଟେ ଫିଲ୍ମ ହେଇଛି, ଓଡ଼ିଆ ଫିଲ୍ମ ହେଇଛି, ଯେଉଁଥିରେ କି ଓଡ଼ିଆମାନଙ୍କର ପୂର୍ବ ସଂସ୍କୃତି ଉପରେ ଏଇଟା ଆଧାରିତ ହେଇଛି।
ଆଜି ଯେତେ ଲୋକ ସିନେମା ଦେଖିକି ଯାଇଛନ୍ତି ସେମାନେ ସମସ୍ତେ ଖୁସି। ସାରା ଓଡ଼ିଶା କ'ଣ ସାରା ଦେଶରେ ବର୍ତ୍ତମାନ ପୁଷ୍କରା ସିନେମା ରାଜ କରୁଛି ଚାରିଆଡ଼େ।